ସୁପ୍ରଭାତ ପିଲାମାନେ। ଆମେ ଆଜି ପାଠ ପଢ଼ା ଆରମ୍ଭ କରିବା। କୋଉ ଗୁରୁମା? ଲୀନା ଗୁରୁମା। ପାଠ ପଢ଼ା ଆରମ୍ଭରୁ ଆମେ ସର୍ବପ୍ରଥମେ କ'ଣ ଦେବା ପିଲେ? ପ୍ରାର୍ଥନା ଦେବା। ତେଣୁ ସମସ୍ତେ କ'ଣ କରିବା? ଠିଆ ହେଇଯିବା। ଠିଆ ହେଲେ ସମସ୍ତେ ଠିଆ ହେଇଯିବା, ହାତ ଯୋଡ଼ିବା, ଆଖି ବୁଜିବା। ହେଲା, ବୋଲେଇ ସାରିଲେ ସମସ୍ତେ ବୋଲିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତ ପ୍ରଣାମ। 1 2 3। ପିଲାମାନେ, ଆଗରୁ ଆମେ ଓରାଲ କ୍ଲାସ୍ କରିଛୁ, ଆଜି ବି ସେମିତି କରିବା। ସେମିତି ଠିଆ ହେଇଥିବା, ଓରାଲ କ୍ଲାସ୍ ଟିକେ କରିଦେବା, ବଢ଼ିଆ ଲାଗିବ, ପାଠ ପଢ଼ିବାକୁ ମନ ହବ। ତେଣୁ ସମସ୍ତେ ଶିଖେଇଥିଲି, ମନେ ଅଛି? ଟିକେ ଅଣ୍ଟାରେ ହାତ ଦେଇଦେଲ। ଅଣ୍ଟାରେ ହାତ ଦେଲେ jump, clap, cry, eat, drink, sleep, away. ଏମିତି ଆଉ ସବୁ ଅଛି ବି, ଏମିତି କରିବ। ତମମାନଙ୍କୁ କୁହାହେଇଛି, ସବୁ କରିବ। ହେଲେ ପୁରା ଭଲ ଭାବେ ପୁରା ଘରେ ଶିଖିଦିଅ ମାମାଙ୍କ ପାଖରେ। ପିଲାଏ, ମୁଁ ସୌମ୍ୟର ହେଡ୍ କହିଥିଲି, ତମେ କହିଛ? ମନେ ରଖିଛ ଟି? ମୁଁ ଏଇନା କହିବି, ତମେ ମତେ କହିବ। ସୌମ୍ୟର ହେଡ୍ କ'ଣ କହିବ? ମୁଁ ଆଗରୁ ବି କହିଛି, ପୂର୍ବରୁ ସବୁ ଏ ପାଠ ମୁଁ ପଢ଼ଉଛି, ତମେମାନେ ନିଶ୍ଚିନ୍ତ ମନେ ରଖିଥାଅ ସୁନା ପିଲା। ସେମିତି ସୌମ୍ୟର ହେଡ୍ ତମେ କ'ଣ କହିବ? This is my head. Soumya nose, this is my nose. Soumya eye, this is my eye. Soumya ear, this is my ear. Soumya mouth, this is my mouth. Soumya teeth, this is my teeth. Soumya tongue, this is my tongue. Soumya hair, this is my hair. Soumya hand, this is my hand. Soumya finger, this is my finger. Soumya arm, this is my arm. ଏମିତି ସବୁ କରିବ, ଅଭ୍ୟାସ କରିବ। ଯେତେବେଳେ ପଚରା ହବ, ତମେ ସବୁ ଫଟାଫଟ କହିଦେବ। ଯିଏ ବି ପଚାରିବ, କହିବନି? ଆକୁ କ'ଣ ସୌମ୍ୟ ହେଡ୍ କହିଲେ ତମେ ଦେଖଉଥିବ, କହୁଥିବ, ପାଟିରେ କହିବା ଏବଂ ତା ସହିତ କ'ଣ କରିବା? ଦେଖେଇବା। ଟଚ୍ ହେଡ୍, ମୁଁ ଧର କହିଲି ଟଚ୍ ହେଡ୍ କି ନୋଜ୍, ତମେ କ'ଣ କରିବ? କେବଳ ଆକ୍ସନ କରି କହିବ, ପାଟି ଖୋଲିବାନି। କୋଉଟା କ'ଣ ସେଇଟା କହିବ। ତାହେଲେ କହିବା ପିଲା, ସମସ୍ତେ କହିବା। Touch head, touch nose, touch ear, touch eye, touch chest, touch belly, touch hand, touch arm, touch elbow, touch shoulder, touch back. ଏହିପରି କରିବା। ହେଲା? ସେମିତି ପିଲେ, ତମକୁ ପଚାରୁଥିଲି, What is your name? ତମ ନାମ କ'ଣ? ତମ ନାମ କ'ଣ? ତମେ ସବୁ ମନେ ରଖିଦେଇଥ। ମୁଁ ଜାଣିଛି ତମେ ସମସ୍ତେ ସୁନା ପିଲା। ମୁଁ ସବୁଦିନ ପଚାରୁଛି, ତମେ ତମ ନାଁ ମନେ ରଖ। କ'ଣ କହିବା? ତମକୁ ଯଦି କିଏ ଗୋଟେ ଘରେ କୁଣିଆ ଆସିଲା, କିଏ ପଚାରିଲା କ'ଣ କରିବ, ପରୀକ୍ଷାରେ କହିଲା "What is your name?" ତମେ କ'ଣ କରିବ?
ମାଇ। ଯେହେତୁ ମୁଁ ସେଠି ବସ ମାଇ। ମାଇ ନେମ୍ is କ'ଣ? ଯେ ଯାହା ନା ଯିଏ କହିବ ହେଲା। ମାଇ ନେମ୍ is କ'ଣ? Ashutosh Das. My name is Suryanarayan Ojha. ସେମିତି ଯେଝା ନାଁ ଯିଏ କହିବ। ଆଉ କହିଥିଲି, "What is your mother's name?" କ'ଣ କହିବ? ମାଇ, ଯେହେତୁ ମାମା ମୋର, ବାପା ମୋର, ସେଠି ବସିବ ମାଇ। ତାହେଲେ ମାଇ ମଦର୍ସ ନେମ୍ is କ'ଣ? ଯାହା ମା ନା ଯାହା। କିନ୍ତୁ "What is your father's name?" ସେମିତି କହିବ, ମାଇ ଫାଦର୍ସ ନେମ୍ is ଯାହା ନା ବାପା ନା ଯିଏ କହିବ। What is your school name? ତମ ସ୍କୁଲର ନାମ କ'ଣ? ତମେ କ'ଣ କହିବ ପିଲେ? ସ୍କୁଲ ଯେହେତୁ ସମସ୍ତଙ୍କର, ସେଠି କ'ଣ ବସିବ? ସେଠି ବସିବ ଆୱାର। ତାହେଲେ ଆୱାର ସ୍କୁଲ ନେମ୍ is କ'ଣ କହିବ? ସରସ୍ୱତୀ ଶିଶୁ ମନ୍ଦିର ବେଙ୍କା। ତମକୁ ଏତକ କହିଥିଲି, ଫେର ଆଜି ପୁନରାବୃତ୍ତି କଲି। ତମେ ଯେମିତି ପିଲାମାନେ ଭଲ ମନେ ରଖିବ। ହେଲେ ଆଉ ଗୋଟେ ଆଜି କହିବି, "What is your Pradhanacharya name?" ତମେ କ'ଣ କହିବ? କ'ଣ କହିବ? Our Pradhanacharya name is Mister Manoranjan Satapathy. କ'ଣ? Our Pradhanacharya name is Mister Manoranjan Satapathy. ତାହେଲେ ପିଲା, ଏତକ ମନେ ରଖିଦେଲ। ଭଲ ପିଲା, ମୁଁ ଜାଣିଛି ତମେ ମନେ ରଖିଦେବ। ଗୋଟିଏ ରାଇମ୍ସ ଯୋଉ ମୁଁ ବୋଲେଇଥିଲି, ମନେ ରଖିଛ? ସମସ୍ତେ ଠିଆ ହେବା, ସୁନା ପିଲା ହେବା। ମୁଁ ଜାଣିଛି ମୋ ସାଙ୍ଗରେ କରିବା। I can see left, ମୁଁ ଜାଣିଛି ତମ ମନେ ଥବ। ତାହେଲେ ଠିଆ ହେଇଯିବା, ଆରମ୍ଭ କରିବା। ଲେଫ୍ଟ କହିଲେ ବାମ, ରାଇଟ୍ କହିଲେ ଡାହାଣ। ତାହେଲେ କରିବା। I can see left, I can see right. Hello to you, hello to you. ଅଣ୍ଟା ହାତ ଦେଇଦେବା। I look at the ground, I look at the sky. Fly up, little bird. ଏମିତି କରିବା। Fly up, little bird, goodbye, goodbye. ତାହେଲେ ପିଲା, ଆଉ ଥରେ କରିବା। ଠିଆ ହେଲ ସମସ୍ତେ, ଠିଆ ହେଇଯା। ବଢିଆ ପିଲା। ଆଉ କରିବା ଆଉ ଥରେ। I can see left, I can see right. Hello to you, hello to you. I look at the ground, I look at the sky. Fly up, little bird, goodbye, goodbye. ଆଉ ଥରେ କରିବା ପିଲେ। I can see left, I can see right. Hello to you, hello to you. ଅଣ୍ଟାରେ ହାତ ଦେବା। I look at the ground, I look at the sky. Fly up, little bird, goodbye, goodbye. ବଢିଆ ରାଇମ୍ସଟେ ନା? ତମେମାନେ ସମସ୍ତେ କରିଦବ, ମୁଁ ଜାଣିଛି ଭଲ ପିଲା ତମେମାନେ ସମସ୍ତେ। ପିଲା, ଏଥରକ ଆମର ଆସିଲା, ଏଥର ଆମେ ପାଠ ପଢିବା। ମୁଁ ଆଗରୁ ପାଠ ପଢେଇଥିଲି, ମନେ ଅଛି? ଏ ଫରେ ସବୁ, ଏ ଫରେ କଣ ନା apple, ass, ant, arm, arrow, ଏସବୁ ସ୍ପେଲିଂ ଘୋଷି ଦେଇଥାଅ। ମୁଁ ଜାଣିଛି ତମେ ସବୁ ଭଲ ପିଲା। ଆଉ ରାଇମ୍ସ ବି ଘୋଷି ଦେଇଥିବ। ସ୍ମଲ୍ ଲେଟର ବି ମୁଁ ଜେ ଫର ଜେ କହିଦେଇଥିଲି, ମୁଁ ଜାଣିଛି ତମେ ମନେ ରଖିଦେଇଥିବ ଅଭ୍ୟାସ କରି। ଆଜି ଆମେ ଏ ପରେ କ'ଣ ପିଲେ ପଢିବା ନା ବି ଫର। ତାହେଲେ ଆମେ ପଢିବା ଆଗରୁ କ'ଣ କରିବା ପିଲେ? ଶୂନ ଖାତାଟି ବାହାର କରିବା। କୋଉ ଖାତା ବାହାର କରିବା? ଶୂନ ଖାତା। ଏ ଯୋଉ ଖାତା ବାହାର କରି ପାଖରେ ରଖିଦେବା। ଶୂନ ଖାତାଟା ବାହାର କରିବା। ପେନସିଲ ରବର ଧରିବା ସମସ୍ତେ। ତାହେଲେ ସମସ୍ତେ କ'ଣ କରିବା? ଭଲ ପିଲା ସମସ୍ତେ ବାହାର କଲ, ଖାତା ବାହାର କରିଦେଲ। ସବୁ ଭଲ ପିଲା, ମୁଁ ଜାଣିଛି। ସମସ୍ତେ ଲେଖିବା। ସି ଡବ୍ଲୁ ବାହାର, ଖାତା ବାହାର କଲେ, ସି ଡବ୍ଲୁ ବାହାର କଲେ।
CW ପକେଇଦେଲେ, ପକେଇଲେ ପିଲେ। ଆଜି ବି ଫର ୱାର୍ଡ ପଢିବା। ଏ ପରେ ଆସୁଛି ବି। ତାହେଲେ ବି ରେ ଆମେ ସେମିତି ଆଜି ପାଞ୍ଚ ପଢିବା। ବି ଫର ୱାର୍ଡ। ପିଲେ, ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ, ସାଧା ଖାତାଟି, CW ଖାତାଟି କଣ? ସାଧା ଖାତା। ସମସ୍ତେ ବାହାର କଲ? ମୋ ସାଙ୍ଗରେ ମୁଁ ଯେମିତି ଲେଖା ଆରମ୍ଭ କରିବି, ତମେ ସମସ୍ତେ ଲେଖିବ। ହେଲା? ଲେଖିଲେ ପିଲେ? ଦେଖ, ବି ଫରେ ବି ଏ ଲେଖ ମୋ ସାଙ୍ଗରେ। ବି ଏ ଲେଖିଲ, LLOON। ତାହେଲେ ପିଲେ, ଏଇଟା କଣ ହେଲା? ବି ଫରେ ଏଇଟା BALLOON। ତାହେଲେ ବିଟା ହେଲା ବେଲୁନ। ତାହେଲେ ଲେଖିବା, ବେଲୁନର ଓଡ଼ିଆ ହେଲା ସେଇ ବେଲୁନ। ବେଲୁନର ଓଡ଼ିଆ କଣ? ସେଇ ବେଲୁନ। ୟାକୁ ଆମେ ପାଞ୍ଚ ଥର ଲେଖିଦେବା। ସମସ୍ତେ ଲେଖିବା ପାଞ୍ଚ ଥର ତଳ ତଳ, BALLOON। ଏମିତି ପିଲାଏ CW ଖାତାରେ ସମସ୍ତେ ସ୍ପେଲିଂ କରି ଲେଖିବା, BALLOON। ଏହିପରି ସମସ୍ତେ ଲେଖିବା, BALLOON, balloon. ଲେଖିଲେ ପିଲେ? ଆଉ ଗୋଟେ ଲେଖିବା, ସେଇଟା ମନେ ରହିଲା। ଏଇଟା ଆଉ ଗୋଟେ ଲେଖିବା, BOW। ବୋ ମାନେ କଣ ପିଲେ? ଧନୁ। BOW, ବୋ ମାନେ କଣ ପିଲେ? ବୋ ମାନେ ହେଲା ଧନୁ। ସେମିତି ପାଞ୍ଚ ଥର ଲେଖିଦେବେ, BOW, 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 ପିଲେ, ସମସ୍ତେ ଲେଖି ସାରିଲ? ଏପଟ ଲେଖି ସାରିଲଣି? ମୁଁ ଏପଟଟା ଲେଖଉଛି। ସୁନା ପିଲା ଆଉ ଭଲ ପିଲା ଗୁଡାକ ସବୁ ଲେଖି ଦଉଛନ୍ତି। ଆଉ ଭଲ ପିଲା ତମେ ନା? ହଉ, ବୋ ମାନେ କଣ ହେଲା? ଧନୁ। ଏମିତି ବୋଲି ବୋଲିକି ଦେଖ, ମନେ ରହିବ ପୁରା। ଦେଖ, ତମର ସମସ୍ତଙ୍କର ହେଇଯିବ। ତାପରେ ପିଲେ, BALL, ball. Ball ମାନେ କଣ ପିଲେ? ପେଣ୍ଡୁ। ଦେଖ, ଇଂଲିଶ 6 ପରିକା ଦେଇଦେବା, ପ ଲେଖିଦେବା, ମୂର୍ଧନ୍ୟ ଟିକେ 2 ଦେଇଦେବା, 4 ହେଲା ପେଣ୍ଡୁ। BALL। ମୁଁ ଯେମିତି ବୋଲି ବୋଲି ଲେଖୁଛି ସେମିତି ଲେଖ, BALL, BALL, ball. Ball ମାନେ ହେଲା ପେଣ୍ଡୁ। ମନେ ରହିଲା? ତାହେଲେ ଏପଟେ ସେମିତି ଲେଖିଦେବା। ତମେ ଲେଖି ଦଉଛ, ଭଲ ପିଲା, ମୁଁ ଜାଣିଛି। ହେଲା? ତାହେଲେ ବଲ୍ ମାନେ କଣ ହେଲା? ପେଣ୍ଡୁ। ପିଲା, ଆଉ ଗୋଟେ ଦେଖିବା, BAG, bag. Bag ମାନେ କଣ? ବ୍ୟାଗ ମାନେ ପିଲେ କହିବେ ଥଳି। ବ୍ୟାଗ ମାନେ ଥଳି ହେଲା। ବ୍ୟାଗ ମାନେ କଣ? ବ୍ୟାଗ ମାନେ ଥଳି। ସମସ୍ତେ ଲେଖିଦେବେ, BAG, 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 BAG। ମୁଁ କେମିତି ବୋଲି ବୋଲି ଲେଖୁଛି ଦେଖୁଛ? ମୁଁ ବୋଲି ବୋଲି ଲେଖୁଛି, ସେମିତି ବୋଲି ବୋଲି ଲେଖିବ। ଦେଖ, ତମର ସମସ୍ତଙ୍କର ମନେ ରହିବ, ଜମା ଭୁଲିବନି। BAG, bag ମାନେ ଥଳି। ହେଲେ ଲେଖି ସାରିଲ? ବଲ୍ ଲେଖି ଦେଇଛ? ମୁଁ ବଲ୍ଟାକୁ ଲିଭେଇ ଦଉଛି। ତାପରେ ଆଉ ଗୋଟେ ପିଲା, ବି ଫରେ ଆଉ ଗୋଟେ ଅଛି, କଣ କହିଲ? ଲେଖିବା, BAT, bat. Bat ମାନେ କଣ ପିଲେ? ବ୍ୟାଟ୍ ତମେ ସମସ୍ତେ ଖେଳିବାକୁ ଭଲ ପାଅ। ଖେଳ ପଟା କଣ ଲେଖିବା? ଖେଳ ପଟା, ଇଂଲିଶ ଦେଇଦେବ, ଖ ଲେଖିବ, ଳ ଲେଖିବ, ପ ଟ ଟାଏ ଆକାର ଦେଇଦେବ, ହେଇଗଲା ଖେଳପଟା। ତାହେଲେ BAT ଲେଖିବା। B A T, B A T, B A T, B A T, bat. Bat ମାନେ ଖେଳପଟା। ଦେଖିଲ କେଡ଼େ ସୁନ୍ଦର ମାନେ ପାଠ ବଢିଆ, ତମ ମନକୁ ସାଙ୍ଗେ ସାଙ୍ଗେ ଲେଖିଦବ, ଭଲ ପିଲା। ଏପଟେ ଲେଖିନି ପିଲେ। ତାହେଲେ ଆମେ ଇଂଲିଶରେ କଣ ପିଲେ ଶିଖିଲେ ଯେ ବି ଫର ୱାର୍ଡ ସବୁ ଶିଖିଲେ। ମୁଁ ଲିଭେଇବି, ଆଉ ଗୋଟେ ଶିଖିବା। ତମକୁ ଶିଖେଇଥିଲି ସ୍ମଲ ଲେଟର ପିଲେ। ସ୍ମଲ ଲେଟର ମନେ ଅଛି? ସ୍ମଲ ଲେଟର ମୁଁ ଏ ଠାରୁ ଜେ ଯାଏଁ ଶିଖେଇଥିଲି। ସ୍ମଲ ଲେଟର କେମିତି ଶିଖେଇଥିଲି ଦେଖ। ଏ ଏମିତି ବଡ, ଏଟା କ୍ୟାପିଟାଲ, ଏଟା ସ୍ମଲ। ବି ସେମିତି, ଏଟା କ୍ୟାପିଟାଲ, ଏଟା small. C C, D D, E E, F F, I I, J J। ତମକୁ ମୁଁ ଏଇ ଯେ ପିଲେ ଶିଖେଇଥିଲି। ତମେ ମୁଁ ଜାଣିଛି ତମେ ସମସ୍ତେ ଘରେ ଅଭ୍ୟାସ କରି ମନେ ରଖିଥବ। ଆଜି ଆ ପରେ ମୁଁ କଣ ଶିଖେଇ ପିଲେ ନା ଜେ ପରେ ପିଲେ କଣ ପଢିବା? I J ପରେ କଣ ଆସୁଛି? କେ। ଦେଖ ପିଲେ, କେ ଏଇଟା ହଉଛି ବଡ, ଛୋଟ, ଏଇଟା କଣ ଛୋଟ। କେ ପରେ କଣ? ଏଲ, ବଡ ଏଲ, ଏଇଟା ଛୋଟ ଏଲ। କେ ଏଲ ପରେ ଏମ୍, ଏଇଟା ବଡ ଏମ୍, ଏଇଟା କଣ କେମିତି ହଉଛି ପିଲେ ଦେଖ, ଏଇଟା ହେଲା ଛୋଟ ଏମ୍। ଦେଖୁଛ ମୁଁ କେମିତି ହାତ କରୁଛି? ଦେଖ ମୋ ହାତ ଖାଲି ଅନା। ଏଇଟା ହେଲା ଏନ୍, ଏଇଟା ଏନ୍। ଦେଖ ପିଲେ, କେ ବଡରୁ କେମିତି ଛୋଟ ହଉଛି। କେ ବଡ, ଏଇଟା କ୍ୟାପିଟାଲ, ଏଇଟା ହେଲା ସ୍ମଲ। ଏଇଟା ବଡ ହେଲା, ଏଇଟା ସ୍ମଲ, ଏଇଟା ବଡ, ଏଇଟା ଛୋଟ, ଇଏ ବି ସେଇଆ। ତାହେଲେ ଆମେ ଜେ ପରେ କେ ଠାରୁ ଏନ୍ ପର୍ଯ୍ୟନ୍ତ ମନେ ରଖିଲେ। ଆକୁ କେତେ କେତେ ଥର ଲେଖିବା ନା କେ କୁ ସେମିତି 5 ଥର ଲେଖିବା। ଲେଖିବା ପିଲେ, ଏଲ୍ କୁ 5 ଥର ହେଲା, ଏମ୍ କୁ ସେମିତି ବୋଲି ବୋଲିକି ଲେଖିବ। ଦେଖିବ ତମେ ସବୁ ପୁରା ବଢିଆ ହବ। ମନ ଦେଇକିରି ଲେଖିବ, ସବୁ ବଢିଆ ମନେ ରହିଯିବ। ଏନ୍ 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 ହେଲା, ତାହେଲେ ମନେ ରହିଲା। ଆକୁ ମୁଁ ଲିଭେଇଲି ପିଲେ, ତମେ ସମସ୍ତେ ମନେ ରଖିଦେଲ, CW ଲେଖିଦେଲ। ମୁଁ ଜାଣିଛି ତମେ ସମସ୍ତେ ଭଲ ପିଲା, ସବୁ ଫଟାଫଟ ଲେଖିଦଉଥିବ, ମନେ ରଖିଥବ। ତାହେଲେ ଲିଭେଇଲି। ଆମର HW ଖାତା ଏଥର ବାହାର କରିବା। CW ଆକୁ ଘରେ ପୁରା ମୁଖସ୍ତ କରିଦବ, ଲେଖିକି ପୁରା ପଢିଦବ। ଆମର HW ବାହାର କରିବା ଖାତା, HW ପକେଇବା। HW ସେଇ ବି ଫରୱାର୍ଡ ପିଲେ, ମୁଁ ଲେଖୁଛି ଗୋଟିଏ ବି ଫରେ ସେଇ BALLOON, B ଫରେ ସେଇ ବେଲୁନ। ଆକୁ ସମସ୍ତେ ସେମିତି ବି ଫରେ ଯେମିତି ମୁଁ CW ପଢେଇଲି, ସେମିତି HW ଖାତାରେ 5 5 ଥର ଲେଖିବ। ତାପରେ ସେମିତି ଛାଡ଼ି ଦେଇକିରି କିଛି ସେମିତି BALL ball ମାନେ ପେଣ୍ଡୁ। ସେମିତି ଛାଡ଼ିକି ଲେଖିବ କିଛି BAT bat ମାନେ ଖେଳପଟା। ତାପରେ ସେମିତି BOW ବୋ ମାନେ ଧନୁ। ତାପରେ BAG bag ମାନେ ଥଳି। ହେଲା ପିଲେ? BAG bag ମାନେ କଣ? ଥଳି। ଆକୁ ଏମିତି ଛାଡ଼ି ଛାଡ଼ି ସେମିତି ବେଲୁନ ଲେଖିବ, ବେଲୁନକୁ 5 ଥର ଲେଖିବ, ବଲ୍ ଲେଖିବ, ବଲକୁ 5 ଥର ଲେଖିବ, ବ୍ୟାଟ୍ ଲେଖିବ, ବୋ ଲେଖିବ, ବ୍ୟାଗ ଲେଖିବ, ଏମିତି ସବୁ ଲେଖିକିରି ମୁଁ ଯେମିତି CW ଖାତାରେ ପଢେଇଲି ସେମିତି HW ଖାତାରେ ବୋଲି ବୋଲିକି ଲେଖିବ, ମନେ ରହିବ। ସେମିତି ସ୍ମଲ ଲେଟର ମୁଁ ତମକୁ ସେମିତି ଶିଖେଇଲି କଣ ନା କେ କେ ଶିଖେଇଲି, ଛୋଟ କେ, ସେଇଆକୁ ସେମିତି 5 ଥର। କେ ପରେ କଣ? ଏଲ୍ ହେଲା 5 ଥର, ଏମ୍ 5 ଥର, ଏନ୍ 5 ଥର। ସେମିତି ଏମିତି ଲେଖିଦବ, ତାକୁ 5 5 ଥର ଲେଖିକିରି ମନେ ରଖିବ, ହେଲା? ଏଇଟା ସ୍ମଲ୍ ଲେଟର, ଆକୁ ମନେ ରଖିବ ସବୁ, ହେଲା? BALLOON କୁହ ପିଲା। ବେଲୁନ। ବେଲୁନ ମାନେ କଣ? ବେଲୁନ। ବେଲୁନ ମାନେ ବେଲୁନ। BALL, ball ମାନେ ପେଣ୍ଡୁ। BAT bat ମାନେ ଖେଳପଟା। BOW ବୋ ମାନେ ଧନୁ। BAG bag ମାନେ ଥଳି। ଏହିପରି ପିଲାମାନେ ତମେ ସମସ୍ତେ ଘରେ ମନେ ରଖିଦବ। ମୁଁ ରାଇମ୍ସ ଯୋଉ କହିଲି ତାକୁ ବି ମନେ ରଖିଦବ। ଏ ସବୁ ମନେ ରଖି ଘୋଷିବ, ହେଲେ ତମେ ଭଲ ପିଲା ହେଇଯାଇଥାଅ। ହେଲେ ମୁଁ ପଚାରିବି ସେମିତି KLMN N ପୁରା ସ୍ମଲ୍ ଲେଟର ପୁରା ମୁଖସ୍ଥ କରିଦବ, ଭଲ ପିଲା ହବ। ହଁ ପିଲାମାନେ, ମୁଁ ରହିଲି।